କହିଥିଲି, ଆଜି ମଧ୍ୟ କହୁଛି ଯେ ବିଜୁ ଜନତା ଦଳର ଏକ୍ସପାରି ଡେଟ୍ ହେଉଛି 4 ତାରିଖ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ସଭାରେ କହିକି ଯାଇଥିଲେ। ପୁଣି ଆସନ୍ତାକାଲି 10 ତାରିଖ ଓଡ଼ିଶା ଗସ୍ତ କରୁଛନ୍ତି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। କାଲି ପହଞ୍ଚିଲା ପରେ ସନ୍ଧ୍ୟା ସମୟରେ ରାମ ମନ୍ଦିର ଛକ ପାର୍ଟି ଅଫିସ ପାଖରୁ ଏକ ରୋଡ ଶୋରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଭୁବନେଶ୍ୱରର ସାଧାରଣ ଜନତାଙ୍କୁ କାଲି ଦେଖା କରିବେ ରୋଡ ଶୋ ମାଧ୍ୟମରେ। ତେଣୁ କାଲି ଭୁବନେଶ୍ୱର ପାଇଁ ଏକ ବହୁତ ଗୋଟେ ସୁଯୋଗର ଦିନ। ଭୁବନେଶ୍ୱରର ଜନସାଧାରଣ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାର ସୁଯୋଗ ପାଇବେ ଏବଂ କାଲିର ଯେଉଁ ରୋଡ ଶୋ ଅଛି, ତା ଦେହରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଲୋକମାନେ ବିଭିନ୍ନ ପ୍ରକାରର ସ୍ୱାଗତ କରୁଛନ୍ତି। ଆମେ ଯାହା ଆଜି ଦେଖୁଥିଲୁ, ବିଭିନ୍ନ ଲୋକ ଆସି କହୁଛନ୍ତି ଯେ ଆମେ ଆମର ଯେଉଁ ସ୍ଥାନୀୟ କଳା ସଂସ୍କୃତି ତାକୁ ନେଇକରି ଆମେ ସ୍ୱାଗତ କରିବୁ। ତେଣୁ କାଲି ଏଇ ଯେଉଁ 2.5 କିଲୋମିଟରର ରୋଡ ଶୋ ଅଛି, ସେ ରୋଡ ଶୋ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଐତିହାସିକ ରୋଡ ଶୋ ହେବ। ଏବଂ ରୋଡ ଶୋ ପରେ ପରଦିନ ସକାଳେ ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ପ୍ରଥମେ ସକାଳ 9:30ରେ କନ୍ଧମାଳ ଲୋକସଭାର ଷ୍ଟାଡିୟମ ପଡ଼ିଆ, ସେଠି ସମ୍ବୋଧିତ କରିବେ କନ୍ଧମାଳର ଲୋକମାନଙ୍କୁ। ଏବଂ ଦ୍ୱିତୀୟ ସଭା ତାପରେ ହେବ ଆପଣଙ୍କର ବଲାଙ୍ଗୀର। ବଲାଙ୍ଗୀରରେ ପାଖାପାଖି 11:30 ସୁଦ୍ଧା ସେଠି ପହଞ୍ଚିବେ। ସେଠି ମଧ୍ୟ ଏକ ସାଧାରଣ ସଭା ହେବ, ବଲାଙ୍ଗୀର ଲୋକସଭାର ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେଠୁ ସଭା ସରିଲା ପରେ ପୁଣି ପାଖାପାଖି ଗୋଟାଏ ସମୟରେ ବରଗଡ଼ରେ ପହଞ୍ଚିବେ। ବରଗଡ଼ର ଟୋଲ ଗେଟ୍ ପାଖ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ପହଞ୍ଚିବେ। ତେଣୁ ତିନୋଟି ସ୍ଥାନରେ 11 ତାରିଖ ଦିନ ଜନସଭାକୁ ସମ୍ବୋଧିତ କରିବେ। ଯେଉଁ ପ୍ରକାରର ଆପଣମାନଙ୍କ ଆଗରେ ମୁଁ କାର୍ଯ୍ୟକ୍ରମ ରଖିଲି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଭାରତୀୟ ଜନତା ପାର୍ଟିର ଫୋକସରେ ଓଡ଼ିଶା। ଦୁଇଟି ଲୋକସଭାକୁ ଯାଇଥିଲେ, ବର୍ତ୍ତମାନ ପୁଣି ଆହୁରି ତିନୋଟି ଲୋକସଭା ଏବଂ ଭୁବନେଶ୍ୱର ଚାରିଟି ଲୋକସଭା। ତେଣୁ ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରୁଛନ୍ତି, ଏଥିରୁ ସ୍ପଷ୍ଟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ବିଜୁ ଜନତା ଦଳର ଏକ୍ସପାୟାର ହେବ। ଆଉ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଦିନରେ, ସେମାନେ ଦିନରେ ସ୍ୱପ୍ନ ଦେଖନ୍ତୁ, ଆମର କୌଣସି ଆପତ୍ତି ନାହିଁ। ଯେଉଁମାନେ କହୁଛନ୍ତି ଯେ 40ରୁ 50 ସିଟ୍ ଜିତିବେ, ମହାରାଷ୍ଟ୍ର ଭଳି ହେବ, ତେଣୁ ସେମାନେ ମଧ୍ୟ ଜାଣିଥିବେ ଯେ ମହାରାଷ୍ଟ୍ର ଭଳି କରିବା ପାଇଁ କେତେ ସିନ୍ଧେ ତାଙ୍କ ଦଳ ଭିତରେ ଅଛନ୍ତି। ସେ ସିନ୍ଧେମାନଙ୍କୁ ସେ ନିଶ୍ଚିତ ଭାବରେ ଚିହ୍ନିଥିବେ, ସେଥିପାଇଁ ସେ ପ୍ରଳାପ ଏବେ ଆରମ୍ଭ କରିଛନ୍ତି। ତେଣୁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବା ପୂର୍ବରୁ କୋଲାପ୍ସ କରିସାରିଲାଣି, ସ୍ୱୀକାର କରିସାରିଲାଣି ଯେ ଆମେ 50 ସିଟ୍ ଜିତୁଛୁ, ସର୍ବନିମ୍ନ ସେ କହିସାରିଲେଣି। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଏକଥାକୁ ବିଜୁ ଜନତା ଦଳ ଓଡ଼ିଶାରେ ମାନି ସାରିଲାଣି, ତାହା ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି। ସେ ଦଳରେ ତ ବର୍ତ୍ତମାନ ଆଉ କେହି ନେତା ଦେଖାଯାଉନାହାନ୍ତି, ଆପଣଙ୍କର କ୍ରୀତଦାସମାନେ ଦେଖାଯାଉଛନ୍ତି, ଗୁମାସ୍ତାମାନେ ଦେଖାଯାଉଛନ୍ତି, ନେତାମାନେ ଆଉ ଦେଖାଯାଉନାହାନ୍ତି। ତେଣୁ ଓଡ଼ିଶାର ଲୋକ ମନସ୍ଥ କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓଡ଼ିଶାରେ ପହଞ୍ଚୁ, ଏକଥା ଓଡ଼ିଶାର ଲୋକ ଚାହୁଁଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରରୁ ଓଡ଼ିଶା ମୁକ୍ତ ହେଉ, ଏକଥା ଲୋକ ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିବେ, ଇଏ ଆଶା ଆମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କ୍ରମରୁ ତାହା ସ୍ପଷ୍ଟ ଭାବରେ ଆମ ପାଖରେ ବାରି ହୋଇପଡ଼ୁଛି। ଯେଉଁଭଳି ଭାବରେ ଜନସମୁଦ୍ର ତାଙ୍କ ସଭାରେ ଦେଖାଯାଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଏଥର ଶାସନ କ୍ଷମତାକୁ ଯିବ।
ବିଜୁ ଜନତା ଦଳ କହୁଛି ଯେ ପ୍ରଥମ ପର୍ଯ୍ୟାୟ ଯୋଉ ନିର୍ବାଚନ ହେବ, ଯୋଉ ଚାରିଟି ଲୋକସଭା କ୍ଷେତ୍ରରେ, 28ଟି ବିଧାନସଭା କ୍ଷେତ୍ରରେ, ତାଙ୍କର ଷ୍ଟ୍ରାଇକ୍ ରେଟ୍ 90% ଅଛି। ସେମାନେ ଆଉ ଟିକେ ଯଦି ପରିଶ୍ରମ କରିବେ, ତାହେଲେ ଆଉ 10% ପାଇବେ, ତାହେଲେ ଭିକ୍ଟ୍ରି କରିବେ।
ଦେଖନ୍ତୁ, ଏକଥା କିଏ କହେ? ଆଉ ପୁଣି ଯଦି ଏଇ କଥାଟା ଅଛି, ତାହେଲେ କାହିଁକି କହୁଛନ୍ତି ଯେ ଏଠି ଆମ ସରକାର ଭାଙ୍ଗିଦେବେ, ତାଙ୍କ ସରକାର ହେଇଯିବ? ତ ନିର୍ବାଚନ ତ ସରିନି, ଏକଥା କାହିଁକି କହୁଛନ୍ତି? ସେ ଭୟ କାହିଁକି ହ୍ରାସ କରିଛି? ଏ ଭୟ ସେତେବେଳେ ହୁଏ ଯେତେବେଳେ ନିର୍ବାଚନ ହାରିବା ଭୟ ଥାଏ, ସେତେବେଳେ ଏଭଳି କଥା କହନ୍ତି। ସରକାର ତ ହେଇନି, ଆଉ ତୁମ ସରକାର ଭାଙ୍ଗିକିରି ଆମେ ସରକାର କରୁଛୁ, ଏ କଥା କାହିଁକି କହୁଛ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାର ତୁମେ ଓଡ଼ିଶାରେ କରିପାରିବ ନାହିଁ, ଲୋକ ତୁମକୁ ଆଉ ଭୋଟ ଦେବେ ନାହିଁ। ବହୁ ମିଛ ତମେ କହିଛ। କ'ଣ କହିଲ? ବିଏସ୍କେୱାଇ କାର୍ଡ, ବିଏସ୍କେୱାଇ କାର୍ଡ ନେଇକରି ଚାଲିଲେ ଏଇଠୁ ଉଠିକିରି ଯିବା। ଡାକନ୍ତୁ ବିଜୁ ଜନତା ଦଳ ତିନି ଜଣ ନେତାଙ୍କୁ। ଡାକ୍ତରଖାନା ଡାକ୍ତର ଅଛନ୍ତି? ବିଏସ୍କେୱାଇ କାର୍ଡ ଆପଣ କ'ଣ ପାଇଁ କରିଛନ୍ତି? କିଛି ନିର୍ଦ୍ଦିଷ୍ଟ ପ୍ରାଇଭେଟ ହସ୍ପିଟାଲକୁ ପଇସା ଦେବେ, ସେଇ ପଇସାକୁ ପଛବାଟେ ଆପଣ ନେଇଯିବେ, ସେଇଥିପାଇଁ ତ କରିଛନ୍ତି ବିଏସ୍କେୱାଇ କାର୍ଡ। ଓଡ଼ିଶାରେ 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ, ଡାକ୍ତର ନାହାନ୍ତି, ଟେକ୍ନିସିଆନ ନାହାନ୍ତି। ଏ ତ ବାସ୍ତବ ଚିତ୍ର। ଯଦି ଗୋଟିଏ ଗୋଟିଏ ବିଷୟ କହିବି, ଆପଣ ଫେଲ୍ ହେବେ। ତେଣୁ ଲୋକଙ୍କୁ ଠକିବା ଯୋଜନା ବନ୍ଦ କରନ୍ତୁ। ଭାରତୀୟ ଜନତା ପାର୍ଟି ଆସିଲେ ଆୟୁଷ୍ମାନ କାର୍ଡ ଦବ। ଆମେ ତ ଆହ୍ୱାନ କରିଥିଲୁ, ବିଏସ୍କେୱାଇ ସାଙ୍ଗରେ ଆୟୁଷ୍ମାନ କାର୍ଡ ଯୋଡ଼, ଲୋକଙ୍କୁ ଅଧିକା ଲାଭ ହବ। ତେଣୁ ଲୋକଙ୍କୁ କିଭଳି ଅଧିକା ସୁବିଧା ମିଳିବ, ତା ଯୋଜନା ଆମେ କରୁଛୁ। ତୁମେ ତ ଲୋକଙ୍କୁ ସୁବିଧାରେ ବଞ୍ଚିତ କରୁଛ। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ବ୍ରିଫିଂ ଆସିବ, ଯୋଉଦିନ ଯାହାର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲାଗିବା, ପୁଣି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲେ ପୁଣି ନୂତନ କାର୍ଯ୍ୟକ୍ରମ ଆସିବ। କାହିଁକି ମିଳିବନି? ପ୍ରତ୍ୟେକ ଲୋକଙ୍କୁ ଆୟୁଷ୍ମାନ ଭାରତ, ଆୟୁଷ୍ମାନ କାର୍ଡ ମିଳିବ। ସେଥିରେ ଭାରତ ବର୍ଷର ଯେକୌଣସି ହସ୍ପିଟାଲ ଯିବେ, ସେଠି ଟ୍ରିଟମେଣ୍ଟ ହେଇପାରିବେ। ଆୟୁଷ୍ମାନ କାର୍ଡ ଆଣିଥିଲେ ଭାରତୀୟ ଜନତା ପାର୍ଟିର ଅଛି, ପ୍ରତ୍ୟେକ ଜାଗାରେ ଆମେ ପ୍ରତ୍ୟେକ ବ୍ଲକରେ ଆଇସିୟୁ ଯୁକ୍ତ ହସ୍ପିଟାଲ କରିବୁ। ଏ ତ ଆମ ଘୋଷଣାପତ୍ରରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଘୋଷଣାପତ୍ର କରିଛି, ଏ ଘୋଷଣାପତ୍ର ଓଡ଼ିଶାର ସମସ୍ତ ଗରିବ ଜନସାଧାରଣଙ୍କୁ ବହୁତ ବଢିଆ ସ୍ୱାସ୍ଥ୍ୟ ସୁବିଧା ନିଜ ଘର ପାଖରେ ମିଳିପାରିବ।